ମାଛ ବିହନର ପକୋଡ଼ା ବନେଇବା ପାଇଁ ମୁଁ ଏଥିରେ 250 ଗ୍ରାମର ବିହନ ନେଇଛି। ମୁଁ ଏଠି ରୋହୁ ମାଛର ବିହନ ନେଇଛି, ଆପଣ ଚାହିଁଲେ କିଛି ବି ମାଛର ବିହନ ନେଇପାରିବେ। ଆଉ ଏଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। 2ରୁ 3ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି। ଗୋଟେ ଲେମ୍ବୁର ରସ ଏଥିରେ ନେଇଛି। ଆଉ ଏ ପ୍ଲେଟ୍ରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଆଉ ଗୋଟେ ଚାମଚ ଲୁଣ ନେଇଛି। ଆଉ ଏଥିରେ 2 ଚାମଚ କର୍ଣ୍ଣଫ୍ଲୋର୍, କିଛି କଟା ଧନିଆ ପତ୍ର, 2ରୁ 3 ଚାମଚ ବେସନ, ଆଉ ଏଥିରେ ଅଦା, ରସୁଣ ଆଉ ଶୁଖିଲା ଲଙ୍କାର ପେଷ୍ଟ ବନେଇକି ନେଇଛି। ଆଉ ପକୋଡ଼ାକୁ ଫ୍ରାଏ କରିବା ପାଇଁ ରିଫାଇନ୍ ଅଏଲ୍ ନେଇଛି। ଏବେ ଆମେ ସବୁ ସାମଗ୍ରୀକୁ ୟୁଜ୍ କରିକି ମାଛ ବିହନକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ଏବେ ଏଥିରେ କାଟିକି ରଖିଥିବା ପିଆଜ, କଟା ଧନିଆ ପତ୍ର, ଅଦା, ରସୁଣ ଆଉ ଶୁଖିଲା ଲଙ୍କାର ପେଷ୍ଟ, କଟା କଞ୍ଚା ଲଙ୍କା ଆଉ ଲେମ୍ବୁର ରସ ଆଡ଼୍ କରିସାରିବା ପରେ ଆମେ ଯେଉଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଲୁଣ ରଖିଥିଲେ ତାକୁ ବି ଆଡ଼୍ କରିଦେବା। ତାପରେ କର୍ଣ୍ଣଫ୍ଲୋର୍ 2 ଚାମଚ ଯେଉଁ ରଖିଥିଲେ ତାକୁ ବି ମଧ୍ୟ ଆଡ଼୍ କରିଦେବା। ତାପରେ ବେସନ 2ରୁ 3 ଚାମଚ ଆଡ଼୍ କରିବା। ସବୁକିଛି ଆଡ଼୍ କରିସାରିବା ପରେ ଆମେ ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ମିକ୍ସ କରୁଛି, ଆପଣମାନେ ଚାହିଁଲେ ହାତରେ ବି ମିକ୍ସ କରିପାରିବେ। ହାତରେ ମିକ୍ସ କଲେ ବହୁତ ଶୀଘ୍ର ଏହା ମିକ୍ସ ହେଇଯିବ। ଆଉ ମନେ ରଖନ୍ତୁ, ଏହାକୁ ମିକ୍ସ କରିବା ସମୟରେ ଏଠି ପାଣି ଆଡ଼୍ କରିବେନି, କାରଣ ବିହନରୁ ଆପେ ଆପେ ପାଣି ବାହାରିବ। ଏହା ଏବେ ଭଲ ଭାବରେ ମିକ୍ସ ହେଇଯାଇଛି। ପକୋଡ଼ା ବନେଇବା ପାଇଁ ଏବେ ଆମେ ଗୋଟେ ପ୍ୟାନ୍କୁ ଗ୍ୟାସ୍ରେ ବସେଇକି ତାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ପ୍ୟାନ୍ ଗରମ ହେଇସାରିବା ପରେ ଆମେ ନେଇଥିବା ରିଫାଇନ୍ ଅଏଲ୍କୁ ସେଥିରେ ଆଡ଼୍ କରିବା। ଟିକେ ବେଶୀ ତେଲ ଦେବା, କାରଣ ଆମକୁ ପକୋଡ଼ିକୁ ଡିପ୍ ଫ୍ରାଏ କରିବାର ଅଛି। ତେଲ ଭଲ ଭାବରେ ଗରମ ହେଇଯାଇଛି। ଆମେ ଏବେ ଏଇ ମିକ୍ସଚର୍କୁ ଭଲ ଭାବରେ ମିକ୍ସ କରିକି ଗୋଟେ ସ୍ପୁନ୍ ସାହାଯ୍ୟରେ ଗୋଟେ ଗୋଟେ ସ୍ପୁନ୍ ଡ୍ରପ୍ କରିବା। ଆପଣ ଚାହିଁଲେ ହାତରେ ମଧ୍ୟ ଦେଇପାରିବେ। ବିହନକୁ ଫ୍ରାଏ କରିବା ସମୟରେ ଏହା ଆଦୌ ବି ପରସ୍ପର ସହ ଲାଗେନି, ସେଥିପାଇଁ ଆପଣ ଏହାକୁ ବହୁତ ଆରାମସେ ଫ୍ରାଏ କରିପାରିବେ। ମନେ ରଖନ୍ତୁ, ଆକୁ ଫ୍ରାଏ କରିବା ସମୟରେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବା। ଏବେ ପକୋଡ଼ାର କଲର୍ ଚେଞ୍ଜ ହେଇକି ପୁରା ଭଲ ଭାବରେ ଡିପ୍ ଫ୍ରାଏ ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ବାକି ସବୁ ପକୋଡ଼ା ବି ଆମେ ଏବେ ଏଥିରେ ଫ୍ରାଏ କରିନେବା। ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଏହିପରି ନୂଆ ନୂଆ ରେସିପିର ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ସମସ୍ତ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ।
ସବୁ ପକୋଡ଼ା ଏବେ ଫ୍ରାଏ ହେଇଯାଇଛି। ଆମେ ଏବେ ୟାକୁ ଟମାଟୋ ଚଟଣି ଆଉ ଗ୍ରୀନ୍ ଚଟଣି ସହିତ ସର୍ଭ କରିବା। ଧନ୍ୟବାଦ।